ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ବିଛା ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ କେମିତି ରହିବ ଆଗାମୀ 2025 ମସିହା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ବିଛା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ କେତେ ଶୁଭ ଫଳ ପ୍ରାପ୍ତ ହେବ, କେତେ ଅଶୁଭ ଫଳ ପ୍ରାପ୍ତ ହେବ, ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ କରିବେ ପ୍ରତିକାର, ସେହି ସବୁ ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ କିମ୍ବା ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ତୁ, ନ, ନି, ନୁ, ନେ, ନୁ, ଜ, ଜି, ଜୁ ଏହିସବୁ ଅକ୍ଷରରୁ ଆରମ୍ଭ ହେଉଅଛି, ତେବେ ଆପଣଙ୍କର ବିଛା ରାଶି ଅଟେ। ଯଦି ଆପଣଙ୍କର ବାର୍ଷିକ ରାଶିଫଳ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବିଛା ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ଅଟେ, ତେବେ ଏହି ବର୍ଷ 2025 ମସିହା ବର୍ଷ ସାରା ପାପଗ୍ରହ ଶନି, ରାହୁ ଓ କେତୁଙ୍କ କୁପ୍ରଭାବ ଲାଗି ରହିବ। ଫଳରେ ଶାରୀରିକ ଏବଂ ମାନସିକ କ୍ଲେଶ ଦେଖାଦେବ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେବ। କର୍ମକ୍ଷେତ୍ରରେ ଅନେକ ସମସ୍ୟା ଉତ୍ପନ୍ନ ହେବ, ବାଧାବିଘ୍ନ ଦେଖାଦେବ ଏବଂ ବିଫଳତା ମିଳିବ। ଶୁଭ କାମରେ ବିଳମ୍ବ, ଅର୍ଥଚିନ୍ତା, ସମ୍ମାନହାନି, ଶିକ୍ଷା କ୍ଷେତ୍ରରେ ଅଧୋଗତି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅସଫଳତା, କର୍ମକ୍ଷେତ୍ରରେ ବଦଳି, ସନ୍ତାନ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ କରିବେ। ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ ଯେତେ ଯାହା ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ, ପରିସ୍ଥିତି ନିୟନ୍ତ୍ରଣରେ ରହିବ। ମାତ୍ର ପରବର୍ତ୍ତୀ ସମୟରେ ନାନା ପ୍ରକାର ସମସ୍ୟା ଓ ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯିବ। ମହିଳାମାନେ ଦାମ୍ପତ୍ୟ ଜୀବନଟି ବ୍ୟସ୍ତତା ମଧ୍ୟରେ ବିତାଇବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଯିବ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ନ ରହିଲେ ଆଶାନୁରୂପକ ଫଳ ପାଇବେ ନାହିଁ। ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ଯୋଗୁଁ ଶାରୀରିକ ମାନସିକ କ୍ଲେଶ ଦେଖାଦେବ। ଶରୀର ଅସୁସ୍ଥତା ରହିବେ। ସାମାନ୍ୟ ରୋଗ ହେବାର ସମ୍ଭାବନା ରହୁଛି। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେବ। କର୍ମକ୍ଷେତ୍ରରେ ସମସ୍ୟା, ବାଧାବିଘ୍ନ, ଶତ୍ରୁଭୟ ଦେଖାଦେବ, ଯାହାଫଳରେ କାର୍ଯ୍ୟରେ ସଫଳତା ମିଳିବ ନାହିଁ। କଠୋର ପରିଶ୍ରମ କରିବେ, କିନ୍ତୁ ସଫଳତା ପାଇବେ ନାହିଁ। ଅଧିକ ପରିଶ୍ରମ କରିବେ, ପରିଶ୍ରମ ଅନୁସାରେ ଫଳ ପ୍ରାପ୍ତ ହେବ ନାହିଁ। ଶୁଭ କାମରେ ବିଳମ୍ବ ଦେଖାଦେବ। ମାଙ୍ଗଳିକ କାର୍ଯ୍ୟରେ ବିଳମ୍ବ ଦେଖାଦେବ। କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ଶୁଭ ରହୁନାହିଁ। ଅର୍ଥଚିନ୍ତା ଲାଗି ରହିବ। ମାନ ସମ୍ମାନ କ୍ଷୟ ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଭଲ ରହୁନାହିଁ। ଶିକ୍ଷା କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ଶୁଭ ରହୁନାହିଁ। ଯେଉଁମାନେ କୌଣସି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, କୌଣସି ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ ଭଲ ରହୁନାହିଁ। କାର୍ଯ୍ୟରେ ସଫଳତା ମିଳିବ ନାହିଁ। ଯେଉଁମାନେ କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ଜବ୍ କରୁଛନ୍ତି, ସେହିମାନଙ୍କର ବଦଳି ହେବାର ସମ୍ଭାବନା ରହୁଛି, ଟ୍ରାନ୍ସଫର୍ ହେବାର ଦେଖାଯାଉଅଛି। ପାରିବାରିକ ସମସ୍ୟା ଉତ୍ପନ୍ନ ହେବ। ସନ୍ତାନ ଚିନ୍ତା ଲାଗି ରହିବ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ। ମଇ ମାସ ମଧ୍ୟଭାଗ ପରେ ବୃହସ୍ପତି ଶୁଭ ସ୍ଥାନରେ ରହୁଥିବାରୁ ଅନେକ ଅସୁବିଧା ଗୁଡ଼ିକ ଦୂର ହେବ। ଆର୍ଥିକ କାରବାରରେ ଉନ୍ନତି କରିବେ। ବୃହସ୍ପତିଙ୍କ ଶୁଭ ଦୃଷ୍ଟିରୁ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିବେ। ମାତ୍ର ପରବର୍ତ୍ତୀ ସମୟରେ ନାନା ପ୍ରକାର ସମସ୍ୟା, ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ନ ରହିଲେ ଆଶାନୁରୂପକ ଫଳ ମିଳିବ ନାହିଁ। ବ୍ୟବସାୟରେ ମଧ୍ୟ ଅର୍ଥ ନେଣ ଦେଣ କାରବାରରେ ସତର୍କ ନ ରହିଲେ ଆର୍ଥିକ କ୍ଷୟକ୍ଷତି ଦେଖାଦେବ। ତେଣୁ ବ୍ୟବସାୟ ଭାଇମାନେ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। କୌଣସି ବ୍ୟକ୍ତିକୁ ବିଶ୍ୱାସ ଭରସା କରି ଅର୍ଥ ଦିଅନ୍ତୁ ନାହିଁ, ପଇସା ପତ୍ର ଦିଅନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ବିଛା ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଏଥର ଆସନ୍ତୁ ଜାଣିବା ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ କରିବେ ପ୍ରତିକାର। ଯଦି ଆପଣ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ସୋମବାର ଦିନ ଏବଂ ସଂକ୍ରାନ୍ତି ଦିନ ଶିବ ମନ୍ଦିରକୁ ଯାଇ ଶିବଙ୍କର ପୂଜାର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ଏବଂ ଶନି ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଅଶୁଭତ୍ୱ ଦୋଷ ଦୂର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ବିଛା ରାଶିର ସମ୍ପୂର୍ଣ୍ଣ ରାଶିଫଳ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।